ଏବେ ଆଳୁ ଭଜା ଚାଲିଛି। ଦେଖନ୍ତୁ, ଆଜି ମୋର ସ୍ପେଶାଲ୍ ଖାଇବା। ଦେଖିବେ ଆଳୁ, ଦେଖନ୍ତୁ, ହେଇଯାଉ। ପିଆଜ ଜଷ୍ଟ ମଉଳି ଆସିଛି, ଆଳୁ ବି ରେଡ଼ି ହେଇଯାଇଛି, ଟମାଟୋ ରେଡ଼ି ହେଇଯାଇଛି। ଦେଖିବା, ନୂଆ ଡିସ୍ ବନେଇବା। କାଇଁ ତେଜପତ୍ର ପଡ଼ିଲା, କାହିଁକିନା ତେଜପତ୍ର ପକାଇବା ଦ୍ୱାରା କିଛି ସ୍ମେଲଟା ଭଲ ରୁହେ ତରକାରୀରେ। ମସଲା ମୁଁ ଟିକେ ଉଲ୍ଟା ରାନ୍ଧେ। ଅଦା ରସୁଣ ମସଲା ପକେଇବା। ଆରେ, ମୁଁ ତ ଲୁଣ ପକେଇବା ଭୁଲିଗଲି।
ଟମାଟୋ ପକେଇଲେ ପକାନ୍ତୁ।
ଟମାଟୋ ପଡ଼ିଲା ବେଳେ ଟିକେ ପଡ଼ିବ, ବେଶୀ ନାହିଁ।
ହଳଦୀ।
ଏବେ ହଳଦୀ ଟିକେ ପକେଇବା। ନା, କାଢ଼ିକି ଲଙ୍କା ପକେଇବା ନା?
ଲଙ୍କାଟା ପଡ଼ିବ।
ହଁ, ଏବେ ଦେଖିବା ଗଲେ ତାପରେ ଟମାଟୋ ପକେଇବା। ଟମାଟୋ ପକେଇ ସାରିଲା ପରେ ଆଳୁଟି ପକେଇକି କଷିବା। ନା, ଭୁଲ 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 ଭୁଲ, ମୁଁ ଭୁଲ କଲି। ଚିକେନଟା ପକେଇକି କଷିବା। ଚିକେନ କଷିଲା ପରେ ପୁଣି ଆଳୁ ପକେଇବା। ଦେଖିବା ଆଗକୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ବଡ଼ ରୋଷେଇଆ। ଲଙ୍କା ପକେଇବନି, ବାସ୍। ହଳଦୀ ପକେଇଲ?
ହୁଁ, ଆହୁରି ପକେଇବି?
ଆଉ ଟିକେ ପଡ଼ିବ ହଳଦୀ।
ଆରେ, ମୁଁ ମୋ ଷ୍ଟାଇଲରେ ରୋଷେଇ କରୁଛି, ତମେ ସବୁ କହୁଛ।
କଲର୍ ଆସୁନି। ଆଉ ଟିକେ ପକା।
ହଁ, ରୋଷେଇ ଘରେ ଗୋଟେ ଏସି ଲଗେଇବା ପାଇଁ ଚେଷ୍ଟା କରିବାର ଅଛି। ଦେଖନ୍ତୁ ସାଙ୍ଗମାନେ, ଏବେ ଟମାଟୋ ପଡ଼ିବ। କିଛି ସମୟ ଟମାଟୋ ସିଝିଲା ପରେ ଚିକେନ୍ ପକାଇବା ବ୍ୟବସ୍ଥା କରିବା। କିଛି ଲୁଣ ପକାଇଦେବା, ସିଝିବ ଜଲ୍ଦି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା।
ଟମାଟୋ ସିଝିଲା ପରେ ତ କିଛି କରିବା, ଷ୍ଟପ୍ କର।
ଦିଅ। ଦେଖିବା ଟମାଟୋ ସିଝିଛି।
ବର୍ତ୍ତମାନ ଦେଖିବା ଟମାଟୋ ସିଝିଛି କି ନାହିଁ। ଚେଷ୍ଟା ପ୍ରୟୋଗ କେମିତି ହେଲା ଫ୍ରେଣ୍ଡସ୍ ମାନେ ଦେଖନ୍ତୁ। ମସଲା ତ ଏମିତି ଗଲା ବାଳ।
ପାଣି ପିଅ। ବର୍ତ୍ତମାନ
ଟମାଟୋ ସିଝିବା ଅବସ୍ଥାରେ ଲାଇନ୍ ପଳେଇଛି, ସେଥିପାଇଁ ଆମେ ବାଟିକି ମସଲା ଆଣିଛୁ ଆଜି ଶିଳରେ। ଏଟା ଘରୋଇ ଷ୍ଟାଇଲ୍ ମସଲା ହେଇଛି। ଲାଇନ୍ ଥାନ୍ତା ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତେ ଟମାଟୋ ମସଲା ସହିତ ଟମାଟୋ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା। ତ ଫ୍ରେଣ୍ଡସ୍, ଦେଖିବା ନୂଆ ଷ୍ଟାଇଲରେ ହେଇଛି ତରକାରୀ କିଛି ଗୋଟେ, ମାନେ ସ୍ୱାଦ ବି କେମିତି ଆସିବ ଦେଖିବା। ଆଉ କର। ବିଲାତି ଏବେ ଟିକେ ମଉଳି ଆସିବା ଲାଗିଲାଣି। ମୁଁ ତ ଏତିକିରେ ଏତିକି ହାଲତ ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ କେତେ ଝାଳ। ମୁଁ ତ ଏଇ ଘରେ ରୋଷେଇ କରିକି ମୁଁ ଏମିତି ହେଲିଣି, ଏ ମା ଏମାନେ କେମିତି ସବୁ ରୋଷେଇ କରୁଛନ୍ତି ଡେଲି ଡେଲି ଦେଖନ୍ତୁ। ଏମାନଙ୍କ ଅବସ୍ଥା କ'ଣ ନ ହେଉଥିବ। କୋଟି କୋଟି ପ୍ରଣାମ ଏମାନଙ୍କୁ ବି। ଏତେ କଷ୍ଟ କରିକି ଚୁଲି ପାଖରେ ବସିକି ଏତେ ଗରମରେ ଖାଇବାକୁ ଗଣ୍ଡେ ଦେଉଛନ୍ତି। ମୁଁ ଏଇ ଥରାକରେ ଏମିତି ହେଇଗଲି। ଝାଳ ଦେଖନ୍ତୁ ସାଙ୍ଗମାନେ, ପୁରା ଭିଜିଗଲି। ଏବେ ଦେଖିବା କେତେ ଗଲା। ଏ ଦେଖ, ଆମ ଆସିଛି ଦେଖନ୍ତୁ ଆମର ଭାଇ ପୁଅ, ଆମ ଚିକୁ ଏକୁ ଡାକନ୍ତି ଚିକୁ। ଚିକୁ ଆସିଛି। ଚିକୁ ଟିକେ ହନ୍ଦେଲ ହନ୍ଦେଲ ହନ୍ଦେଲ, ଚିକୁ ଟିକେ ହନ୍ଦେଲ। ହାଇ ମୋବାଇଲ ହନ୍ଦେଲ, ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ, ଟାଟା କହିଦିଅ, ଟାଟା କହିଦିଅ।
କହିଦିଅ ହାଏ। ହାଏ କହିଦିଅ ହାଏ।
ସେ ଟିକେ ଜାଣିନାହିଁ ଏବେ ନୂଆ ନୂଆ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ହେଉଛି, ରେଡ଼ି ହେଉଛି। ତବ ତକ ଆଳୁ ବି ରେଡ଼ି ଅଛି। ଚିକେନ୍ ହେଇଗଲେ ଆଳୁ ଢାଳିକି କଷିଦେବା। ମୋ ପୁଅକୁ ଦେଖନ୍ତୁ, ଏଇ ଦେଖନ୍ତୁ। ବାବା ଟିକେ ହସିଦେଲ, ହସିଦେଲ, ହସିଦେଲ। ହେଲେ କି ହସ ବାବା, କି ହସ, ହସ ହସ, ଇଏ କି ହସ ରେ ବାବା, କି ହସ। ଦେଖନ୍ତୁ ମୋର ପୁଅ କେତେ କ୍ୟୁଟ୍। ହଉ ସାଙ୍ଗମାନେ, ଦେଖିବା ଆଗକୁ କେତେ ଚିକେନ୍ କେତେ ଟେଷ୍ଟି ହେଉଛି। ୱେଟ୍ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଜଷ୍ଟ ଖଡ଼ିକା ଖୋଲିକି ଟିକେ ଦେଖିବା ଚିକେନର ଆଉ କ'ଣ ଚାଲିଛି। ଆଜ୍ଞା, ଚିକେନ୍ ଟିକେ ସିଝିବାରେ ବ୍ୟସ୍ତ ଅଛି, ତେଣୁ ଆମେ ଟିକେ ଏଣେ ଦେଖିବାରେ କିଛି ବ୍ୟସ୍ତ ହେଇଯିବା। ଦେଖନ୍ତୁ, ଜାଳ ବି ଟିକେ ଦେବା, ଜାଳ ବି ଟିକେ ସରିଗଲାଣି। କାଠ ଖଣ୍ଡେ ଢାଳିଦେବା, କାଠ ତ ଏଠି ନାହିଁ, କାଠ ଆଣିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏତିକିର ମୋର ଏମିତି ହାଲତ ଝାଳ। ଭାବନ୍ତୁ ଏମାନେ କେମିତି ରୋଷେଇ କରୁଥିବେ ଘର ଭିତରେ। ମା ଏମାନେ ବି ଏତେ ଝାଳରେ, ମାନିବାକୁ ପଡ଼ିବ। କୋଟି କୋଟି ପ୍ରଣାମ ବି ୟାଙ୍କୁ। ବହୁତ ସଂଘର୍ଷ କରନ୍ତି ରୋଷେଇ ଶାଳରେ। ଆମେ ଭାବନ୍ତି ସେମାନେ ରୋଷେଇ ଶାଳରେ ବସି ଖାଲି ଅଏସ କରୁଛନ୍ତି। ଆମେ ଦିନେ ଆସିକି ଆପଣ ବି ରୋଷେଇ ଶାଳ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ ତାଙ୍କର ହାଲତ କ'ଣ ହେଉଛି ଗରମ ଦିନରେ ବିନା ଫ୍ୟାନ୍ରେ ଏ ରୋଷେଇ ଘରେ ଏତେ ଗରମରେ। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା ତ ରେଡ଼ି। ଏବେ ଆଳୁ ଢାଳିକି ଟିକେ କଷି ଦେଇକି ତାକୁ ଟିକେ ପାଣି ଦେଇଦେଲେ ଆମର ଟେଷ୍ଟି ଚିକେନ୍ ରେଡ଼ି ହେଇଯିବ। ଏବେ ଆଳୁ ପଡ଼ିଲା, ଦେଖିବା ସ୍ପେଶାଲ୍ ଚିକେନ୍ କେମିତି ହେବ। ସାଙ୍ଗମାନେ କହିବେ ଟେଷ୍ଟ କେମିତି ହେଉଛି।
ସାଙ୍ଗମାନେ ଖାଇବେ ନା କଣ?
ହଁ।
ତମେ ଖାଇବ, ସାଙ୍ଗମାନଙ୍କୁ କହିବ।
ରାନ୍ଧିବାରେ ଜାଣିପାରିବେ ନା। ଆସନ୍ତୁ, ଘରକୁ ଆସନ୍ତୁ, ଖାଇକି ବି ଯାଆନ୍ତୁ, ଟେଷ୍ଟ ବି କହିକି ଯାଆନ୍ତୁ ସାଙ୍ଗମାନେ। ଇଏ ମୋ ମା ମୋତେ କହୁଛନ୍ତି ଚିକେନ୍ ରାନ୍ଧିବା କେମିତି ଆସେ। ଏଇ ଦେଖନ୍ତୁ ମୋ ମା
ହୁଁ। ରହୁ ଅଧିକ।
ଆସୁଛନ୍ତି ଚିକେନ୍ କେମିତି ହେଉଛି ଦେଖିବା ପାଇଁ। ତାଙ୍କ ନାଳ ବି ବହୁଛି, ପୂର୍ଣ୍ଣମୀ ଖାଇପାରିବନି, କ'ଣ କରିବେ? କହୁଛନ୍ତି ଯେ ଚିକେନ୍ ବନା, ତାଙ୍କ ନାଳ ବହୁଛି ଦେଖନ୍ତୁ।
ଅଧିକା କଥା ଆଡ଼ାଆଡ଼ା
ହାଇ ଦେଖନ୍ତୁ, ଆମର ମୁଟୁ ପତଲୁ, ମୁଟୁ ପତଲୁ ଆଇଲେ।
ମାରିବି।
ମୁଟୁ ପତଲୁ ବି କହୁଛନ୍ତି ମାରିବେ। ମୁଟୁ ପତଲୁକୁ କାଖେଇଛନ୍ତି ଆସିଲେ। ଏଇ ମୁଟୁ ମୁଟୁର ହସ ଦେଖନ୍ତୁ।
ରେକର୍ଡିଂ କରୁଛନ୍ତି।
ରେକର୍ଡିଂ କରୁଛି, ସବୁ ପଠେଇବ।
ତା ବାପା କତିକି।
ସବୁଆଡ଼େ।
ଏଇ ନାଗିଗଲା, ତଳି ନାଗିଗଲା। ମୋ ମା ଚକର ତଳି ବି ନାଗିଗଲା। ମାକୁ ଦେଖେଇବା ଚକରରେ ଦେଖିଲେ ବନ୍ଧୁ ସବୁ ସାଙ୍ଗମାନେ, ମୋ ମାଆଙ୍କୁ ବି ଦେଖିଲେ।
ପାଣି ଦଉନ ଦଉଡ଼ିଆ ମଉଡ଼ିଆ ହେଇଯିବ, ସବୁ ଖାଇପାରିବନି।
ଝିଅକୁ ପାଣି ଦେଇଦିଅ।
ମା କହୁଛନ୍ତି ଯଦି ପାଣି ନଦେବେ ଦଉଡ଼ିଆ ହେଇଯିବ। ତାହେଲେ ଏଇଠି ଦଉଡ଼ି ବନେଇ ଦେଇକି ଆମେ ବିକିବା ଚିକେନକୁ।
ହୁଁ।
ଏବେ ପାଣି ଦେଇଦେବା।
ହୁଁ। ଆଉ
ଦଉଛନ୍ତି ମୋ ମା କାଠ ପକେଇବା ପାଇଁ ଚୁଲିରେ।
ଏଇନେ ଏଇ ପକା।
ଏଇ ଦେଖନ୍ତୁ।
ପକା ଜଳୁଛି।
ଏପଟରୁ ପକେଇବ।
ଏ ବାବା, ତୁମେ ଯେତେ ମୋଟାଟା ଦେଇଛି ଏଇଟା ପଶିବ ଚୁଲି ଭିତରେ।
ସେ ଯେତିକି ଜଳୁଛି ସେତିକି ଜଳୁ।
ଏଇ ମୁଟୁ ଲୁଚି ଯାଉଛନ୍ତି। ଏମିତି କୁଆଇ ମୁଟୁ ଲୁଚି ଯାଉଛନ୍ତି। ଦେଖନ୍ତୁ, ଚିକେନ ଖାଇବା ପାଇଁ ଗୋଟେ ଥାଳିଆ ଧରିକି ଆଇଲାଣି। ଥାଳି ଧରିକି ଚାଲିଲେ ଚିକେନ ଖାଇବେ।
ଏଇଆକୁ ଆମର ଦିଅ ଥାଳିର।
ଏଇ ଚିକେନ ଖାଇବ, ଚିକେନ ଥାଲ। ଏଇ ମାରିଲେ, ଏଇ ମାରିଲେ, ଏଇ ମାରିଲେ, ଏଇ ପୁଣି ମାଇଲେ। ୟା ନାଁ ହଉଛି ପାଣ୍ଡା। ୟା ନାଁ ଦେଇଛୁ ପାଣ୍ଡା।
କହ ହଉ ହଉ।
ପାଣ୍ଡା।
ଫାଟିଯିବ।
ଇଏ ପାଣ୍ଡା, ପାଣ୍ଡା କହୁଛନ୍ତି ହଉନାହିଁ। ଏଇ ହୁଟା ହୁ ଅଛି ପାଣ୍ଡୁଲୁ, ଏଇ ହୁ ଅଛି। ଚିକେନ ଫୁଟି ଆସିଲା ସାଙ୍ଗମାନେ। ଏବେ ଦେଖିବା ଟେଷ୍ଟ କେମିତି ହେଇଛି, ଲୁଣ ଠିକ୍ ଅଛି ନା। ଲଙ୍କା ତ ପକେଇ ନାହିଁ ଛୁଆ ଖାଇବେ ବୋଲି। ତାଙ୍କର କାଢ଼ି ସାରିକି ଆମେ ଲଙ୍କା ଏଡ଼୍ କରିବା। ୟା ଭିତରେ ଏଡ଼୍ କରିସାରିଲା ପରେ ଜାଣିବା ଯେ କେତେ କ'ଣ ଆସିଲା ଟେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଚିକେନ ଏପର୍ଯ୍ୟନ୍ତ ଠିକ୍ସେ ହେଇନାହିଁ ମୋତେ ଲାଗୁଛି। ଦେଖନ୍ତୁ, ଦେଖିବା ସାଙ୍ଗମାନେ ଏବେ କ'ଣ।